କଟକରେ ବଡ଼ ଅଘଟଣ, ଭୁଶୁଡ଼ିଲା ବିଲ୍ଡିଂ। କଟକ ମଣିସାହୁ ଛକ ହାଡ଼ିବନ୍ଧୁ ସ୍କୁଲ ନିକଟରେ ଥିବା ଏକ ପୁରୁଣା ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ, ଏସ୍ପି ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ଦୁର୍ଘଟଣା ପରେ ପଶିଲା ଚେତା। କଟକରେ ବର୍ତ୍ତମାନ ଅସୁରକ୍ଷିତ କୋଠାଗୁଡ଼ିକ ଭଙ୍ଗାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର କମିଟି ଗଠନ ହୋଇଛି, ଯେଉଁଥିରେ କଟକ ସହରର ଅସୁରକ୍ଷିତ କୋଠା ଚିହ୍ନଟ କରାଯିବ ଏବଂ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। ସିଏମ୍ସି ଅତିରିକ୍ତ କମିଶନର କଳ୍ପତରୁ ବେହେରା ଏନେଇ ସୂଚନା ଦେଇଛନ୍ତି।
ଏଇଟା ତ ନିହାତି ଏକ ଦୁଃଖଦ ଘଟଣା। ଏଇଟା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସହରାଞ୍ଚଳରେ ଯେତିକି ସବୁ ମାନେ କ୍ଷତିଗ୍ରସ୍ତ ବା ଡିଲାପିଡେଟେଡ୍ କଣ୍ଡିସନରେ କୋଠାବାଡ଼ି ଅଛି, ସେଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ଏବଂ ପର୍ଯ୍ୟାୟକ୍ରମେ ଡିମୋଲିସନ୍ କରିବା ପାଇଁ ମଧ୍ୟ ମାନ୍ୟବର ଅଦାଲତ ଅର୍ଡ଼ର କରିଛନ୍ତି। ସେଇ ନିର୍ଦ୍ଦେଶ ମୁତାବକ ଜିଲ୍ଲାପାଳ ମହୋଦୟ କମିଟି କରିଛନ୍ତି। କମିଟି ପର୍ଯ୍ୟାୟକ୍ରମେ ସହରର ବିଭିନ୍ନ ଅଞ୍ଚଳରେ ଥିବା ଏଇ ଡିଲାପିଡେଟେଡ୍ କଣ୍ଡିସନ ବିଲ୍ଡିଂ ଗୁଡ଼ାକ ଚିହ୍ନଟ କରୁଛନ୍ତି। ଚିହ୍ନଟ କଲା ପରେ ଡିମୋଲିସନ୍ କରିବାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏଇଟା ସିଏମ୍ସି ତରଫରୁ 10,000 ଲେଖା ପ୍ରତ୍ୟେକ ମୃତକ ପରିବାରକୁ ଆମେ ଆର୍ଥିକ ସହାୟତା ରାଶି ଯୋଗାଇ ଦେଉଛୁ। ଜିଲ୍ଲା ପ୍ରଶାସନ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ, କେତେ ଅଧିକ ଆର୍ଥିକ ସହାୟତା ଦେବ ସେଇଟା ବିଚାର। ଆହତମାନଙ୍କ ଟ୍ରିଟମେଣ୍ଟ ସୁରୁଖୁରୁରେ ଚାଲିଛି। ଯାହା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହୁଥିଲେ, ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଖୁବ୍ ଶୀଘ୍ର ଜଲ୍ଦି ଡିସଚାର୍ଜ ହେବାର ବ୍ୟବସ୍ଥା ମଧ୍ୟ କରୁଛୁ।
ଅତ୍ୟନ୍ତ ଦୁଃଖିତ, ଯେଉଁଭଳି ଦୁର୍ଘଟଣା ଘଟିଲା, 3 ଜଣ ପରିବାରର ମୁଖ୍ୟ ସଦସ୍ୟ ଚାଲିଗଲେ। ଏଇ ଯେଉଁ ତାଙ୍କର ଲସ୍ ହେଇଛି, ତାକୁ କେବେ ବି କ୍ଷତିପୂରଣ କଲେ ମଧ୍ୟ ସେଟା କାଫି ହେବ ନାହିଁ। କିନ୍ତୁ ଏ ଯେଉଁ ଅନସେଫ୍ ବିଲ୍ଡିଂ ଗୁଡ଼ାକ ମୁଁ ମଧ୍ୟ ବିଧାନସଭାରେ ପ୍ରଶ୍ନ ଗୋଟେ କରିଛି। ପ୍ଲସ୍ ଯେତେବେଳେ ରାଜସ୍ଥାନରେ ସ୍କୁଲ ବିଲ୍ଡିଂଟା ଭୁଶୁଡ଼ିଗଲା, ପିଲାଙ୍କର ଜୀବନ ଚାଲିଗଲା, ସେଇ ସମୟରେ ମଧ୍ୟ ମିନିଷ୍ଟରକୁ ବି ଲେଖୁଥିଲୁ। କାରଣ ସ୍କୁଲର ବି ଆପଣ ଦେଖିବେ, ପ୍ରାଇମେରୀ ସ୍କୁଲ ବିଲ୍ଡିଂସ୍ ଗୁଡ଼ାକ ବହୁତ ଅନସେଫ୍ ଅଛି, ଡିକ୍ଲେୟାର ହେଇକି ଅଛି, କିନ୍ତୁ ଯେଉଁ ସମୟ ଭିତରେ ଆସିକି ଆଡମିନିଷ୍ଟ୍ରେସନକୁ କି ଆମର ମ୍ୟୁନିସିପାଲ କର୍ପୋରେସନକୁ ଯେଉଁ ଭାଙ୍ଗିବା କଥା, ତାକୁ ବ୍ୟାରିକେଡ୍ କରିବା କଥା, ସେଟା ହେଇପାରୁନାହିଁ। ତ ଏଇଭଳି ବି ବହୁତ ସାରା ଅନସେଫ୍ ପୁରୁଣା ବିଲ୍ଡିଂ ଗୁଡ଼ାକ ଅଛି, ଯାହାର କି କେହି ନାହାନ୍ତି, ମାଲିକ ନାହାନ୍ତି କି ପିଢ଼ି ପରେ ପିଢ଼ି ପାସ୍ ଅନ୍ ହେଇଯାଇଛି, ଭଡ଼ାରେ କିଏ ରହୁଛନ୍ତି, ତାର ୱେର୍ ଆବାଉଟ୍ସ ମିଳୁନି। ତ ଏଇଭଳି ନିଶ୍ଚିତ ରୂପରେ ଅନସେଫ୍ ବିଲ୍ଡିଂଟା ଗୋଟେ ବହୁତ ସିରିୟସ୍ ଇସ୍ୟୁ, ଫାୟାର ହେଜାର୍ଡଟା ସିରିୟସ୍ ଇସ୍ୟୁ। ଏଇସବୁ ଯେଉଁ ଜୀବନକୁ ବିପଦ କୋଉ ବି ସମୟରେ ଆସିପାରେ, ଏସବୁକୁ ଗୋଟେ ସିରିୟସଲି ନେବାର ଆବଶ୍ୟକତା ଅଛି। ବୋଧେ ଆଲୋଚନା କରିବି କି କେମିତି ଗୋଟେ ସ୍କ୍ୱାଡ୍ ବୁଲିକି ସବୁ ଜାଗାରେ ଇନ୍ସପେକ୍ସନ କରିକି ଯୋଉ ଯୋଉ ଅନସେଫ୍ ବିଲ୍ଡିଂସ୍ ଗୁଡ଼ା ଅଛି, ତାକୁ ପ୍ରିକସନ୍ ନେଇକି ଇଦର ଭଙ୍ଗାଯାଉ କି ରିପେୟାର କରାଯାଉ କି ତାକୁ ବ୍ୟାରିକେଡିଂ କରିକି ତାକୁ ସୁରକ୍ଷା କରାଯାଉ।